ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Shri Baikunthanath Acharya for class 9, 10 and college students. ଆଜି ଆମେ ଷ୍ଟ୍ରକ୍ଚର 1 ଟୁ 3ର ଟ୍ରାନ୍ସଲେଟ୍ କରିବା। ଷ୍ଟ୍ରକ୍ଚର 1ର ଟପିକ୍ ହେଉଛି ସେଲ୍ଡମ୍। ସେଲ୍ଡମ୍ର ଅର୍ଥ କ୍ୱଚିତ୍। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ସତ୍ ଲୋକମାନେ କ୍ୱଚିତ୍ ଦୁଃଖ ପାଆନ୍ତି। Honest men seldom suffer. ଉଦ୍ଯୋଗୀ ଲୋକମାନେ କ୍ୱଚିତ୍ ଅଭାବରେ ପଡ଼ନ୍ତି। The industrious ones seldom fall in want. ସେ କ୍ୱଚିତ୍ ମୋ ପାଖକୁ ଆସନ୍ତି। He seldom comes to me. ଗ୍ରୀଷ୍ମକାଳରେ ଏଠାରେ କ୍ୱଚିତ୍ ବର୍ଷା ହୁଏ। It seldom rains here in summer. ଖଳ ଲୋକମାନେ କ୍ୱଚିତ୍ ଜୀବନରେ ଜୟଯୁକ୍ତ ହୁଅନ୍ତି। The wicked ones seldom succeed in life. Structure 2ର ଟପିକ୍ ହେଉଛି ଅଫନ୍। ଅଫନ୍ର ଅର୍ଥ ବହୁବାର, ବରାବର ଇତ୍ୟାଦି। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ତାଙ୍କୁ ବହୁବାର ଦେଖିଛି। I have seen him often. ମୋ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ସେ ମୋତେ ବହୁବାର ଉପଦେଶ ଦେଇଛନ୍ତି। He has often advised me to take care of my health. ସେ ଅଧିକାଂଶ ବେଳେ ନଈକୂଳରେ ଏକୁଟିଆ ଦେଖାଯାଆନ୍ତି। He is often seen alone on the bank of the river. ଅନେକ ସ୍ଥଳରେ ଏପରି ଦେଖାଯାଏ ଯେ ସରଳ ଲୋକମାନେ ଦୁଃଖ ପାଆନ୍ତି, ମାତ୍ର ଖଳ ଲୋକମାନେ ଖସିଯାଆନ୍ତି। It is often found that simple men suffer while the wicked ones escape. Structure 3ର ଟପିକ୍ ହେଉଛି ୱର୍ଥ। ୱର୍ଥର ଅର୍ଥ ମୂଲ୍ୟ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଛବିଟି ଦେଖିବା ଭଳି ହୋଇଛି, ଅର୍ଥାତ୍ ଦେଖିବାର ଉପଯୁକ୍ତ। The picture is worth seeing. ଏଭଳି ଜୀବନ ବଞ୍ଚିବାରେ ମୂଲ୍ୟ ନାହିଁ। Such a life is not worth living. ଗ୍ରୀଷ୍ମକାଳରେ ଆମ୍ବ ଉପଯୁକ୍ତ ଖାଇବା ଜିନିଷ। Mangoes are worth eating in summer. ଏଭଳି କାମଟିଏ କରିବାର କଥା। Such a work is worth doing. ଏ ଯୁଗରେ ରେଡ଼ିଓ ଗୋଟିଏ ଉପଯୁକ୍ତ ରଖିବା ଜିନିଷ। In these days a radio set is worth having. ଏହି ବହିଟିର ମୂଲ୍ୟ 6 ଟଙ୍କା। This book is worth 6 rupees. ତୁମ କାମର କିଛି ମୂଲ୍ୟ ନାହିଁ। Your work is worth nothing. ଏହାର ମୂଲ୍ୟ କ'ଣ? What is its worth? ଏହାର ମୂଲ୍ୟ ପଇସାଟିଏ ବି ନୁହେଁ। It is not worth a copper. ବର୍ତ୍ତମାନ ଆସନ୍ତୁ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ଭଲ ଲୋକମାନେ କ୍ୱଚିତ୍ ଅନ୍ୟର କ୍ଷତି କରନ୍ତି। The good men seldom do harm to others. ପରିଶ୍ରମୀ ଛାତ୍ରମାନେ କ୍ୱଚିତ୍ ପରୀକ୍ଷାରେ ଫେଲ୍ ହୁଅନ୍ତି। The industrious students seldom fail in the examination. ଜ୍ଞାନୀ ଲୋକମାନେ କ୍ୱଚିତ୍ ଧନଶାଳୀ ଥିବାର ଦେଖାଯାଆନ୍ତି। The wise men are seldom found to be rich. ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ ଭୟଙ୍କର। The bad people are often more ferocious than a snake. ମୋଟା ଲୋକମାନେ ଅନେକ ସମୟରେ ବେମାର ପଡ଼ନ୍ତି, ମାତ୍ର ପତଳା ଲୋକମାନେ ଦୀର୍ଘଦିନ ବଞ୍ଚନ୍ତି। The fat men often fall ill while the thin ones live long. ଅଳସୁଆମାନେ ବହୁ ସମୟରେ ଖାଇବା ବିନା ମରନ୍ତି। The lazy ones often die without food. ତମ କଥାର ମୂଲ୍ୟ କିଛି ନାହିଁ। Your word is worth nothing. ଏହି ବହିଟିର ମୂଲ୍ୟ 6 ଟଙ୍କା। This book is worth 6 rupees. ତୁମ କୁଡ଼ିଆର ମୂଲ୍ୟ ମୋ ପ୍ରାସାଦର ମୂଲ୍ୟ ସହିତ ସମାନ। Your cottage is worth my palace. ଧନହୀନ ଜୀବନ ବଞ୍ଚିବା ମୂଲ୍ୟହୀନ। Wealthless life is worthless life. ଏହାର ମୂଲ୍ୟ କେତେ? How much is its worth? Structure translation ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 4, 5 ଓ 6ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।